କରୋନାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର 5ଟି ଜିଲ୍ଲା ଏବଂ 8ଟି ସହରରେ ଲକଡାଉନ ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି ଲକଡାଉନ ପ୍ରକ୍ରିୟା ମାର୍ଚ୍ଚ 22ରୁ ଆରମ୍ଭ ହୋଇଛି। ଏହାର ପ୍ରଭାବ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଛି। ଭୁବନେଶ୍ୱରର ପ୍ରମୁଖ ସ୍ଥାନ ଆଚାର୍ଯ୍ୟବିହାର ଛକ, ବାଣୀବିହାର ଛକ, କଳିଙ୍ଗ ହସ୍ପିଟାଲ ଛକରେ ପୋଲିସ ଏକ ପ୍ରକାର ନାକାବନ୍ଦୀ କରି ରଖିଥିବା ଦୃଶ୍ୟ ଦେଖିବାକୁ ମିଳିଛି।
ଭୁବନେଶ୍ୱରରେ ଲକଡାଉନର ପ୍ରଭାବ। ମାର୍ଚ୍ଚ 29 ତାରିଖ ଯାଏଁ ଲକଡାଉନ ରହିବ ରାଜଧାନୀ ଭୁବନେଶ୍ୱର। ରାଜଧାନୀର ପ୍ରମୁଖ ସ୍ଥାନ ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, କଳିଙ୍ଗ ହସ୍ପିଟାଲ ଆଦି ସ୍ଥାନମାନଙ୍କରେ ନାକାବନ୍ଦୀ କରିଛି ପୋଲିସ। ଲକଡାଉନ ଯୋଗୁଁ ପୋଲିସକୁ I card ଦେଖାଇ ଯାଉଛନ୍ତି ଲୋକେ। ଅର୍ଥାତ୍ ଯେଉଁମାନେ ଜରୁରୀ ସେବାରେ ନିୟୋଜିତ ଅଛନ୍ତି ବା ଯେଉଁମାନଙ୍କର ଜରୁରୀ କାମ ରହିଛି, ସେଇମାନଙ୍କୁ ଯିବାକୁ ଦେଉଛି ପୋଲିସ। ଯେଉଁମାନଙ୍କର କିଛି କାମ ନଥାଇ ଘରୁ ବାହାରିଛନ୍ତି, ସେମାନଙ୍କୁ ପୋଲିସ ଫେରାଇ ଦେଉଛି। ଫଳରେ ଅନ୍ୟ ଦିନ ଅପେକ୍ଷା ରାଜଧାନୀ ରାଜରାସ୍ତାରେ ଆଜି ଗାଡ଼ି ମୋଟର ଚଳାଚଳ କମ୍ ରହିଛି। ଅନ୍ୟପଟେ ଯେଉଁମାନେ ଲକଡାଉନ ନିୟମ ନ ପାଳିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ଘୋଷଣା କରିଛନ୍ତି ରାଜ୍ୟ ସରକାର। କରୋନାର ସଫଳ ମୁକାବିଲା ପାଇଁ ମାର୍ଚ୍ଚ 22ରୁ ଲକଡାଉନ ହୋଇଛି ରାଜ୍ୟର 5 ଜିଲ୍ଲା ଓ 8 ସହର। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ମାର୍ଚ୍ଚ 29 ତାରିଖ ଯାଏଁ ଲକଡାଉନ ରହିବ ରାଜଧାନୀ ଭୁବନେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳ।
ଲକଡାଉନର ଦ୍ୱିତୀୟ ଦିନରେ ଆପଣମାନେ ଦେଖୁଥିଲେ ଭୁବନେଶ୍ୱରର ବିଭିନ୍ନ ପ୍ରମୁଖ ଛକମାନଙ୍କର ଦୃଶ୍ୟ, ଯେଉଁଠି ପୋଲିସ କଡ଼ାକଡ଼ି ଭାବେ ଯାଞ୍ଚ କରୁଛି ଏବଂ ଯେଉଁମାନେ ଜରୁରୀ ସେବାରେ ଘରୁ ବାହାରିଛନ୍ତି ସେଇମାନଙ୍କୁ ହିଁ ଯିବାକୁ ଦିଆଯାଉଛି ଏବଂ ଅନ୍ୟମାନଙ୍କୁ ପୋଲିସ ଫେରାଇ ଦେଉଛି। ତେବେ ଦେଖିବାକୁ ବାକି ରହିଲା ଏହି ଲକଡାଉନ ପ୍ରକ୍ରିୟା କରୋନା ସଂକ୍ରମଣକୁ ରୋକିବାରେ କେତେ ସହାୟକ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ଦାସଙ୍କ ସହିତ ଶୁଭଶ୍ରୀ ନାୟକ, ଓଡ଼ିଶାଲାଇଭ୍।